ଧୀରେ ଧୀରେ ଶାନ୍ତ ହେଉଛି ଦିଲ୍ଲୀର ସ୍ଥିତି। ହିଂସାକାଣ୍ଡର 3 ଦିନ ପରେ ଦିଲ୍ଲୀରେ ସ୍ଥିତି ସୁଧୁରିଛି। ଏହା ଭିତରେ ହିଂସାକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଲାଣି। ସେପଟେ ପୁରା ଅଞ୍ଚଳଗୁଡ଼ିକ ଉପରେ ପୋଲିସ ନଜର ରଖିଛି। ହିଂସାକାଣ୍ଡ ଘଟିଥିବା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ସେପଟେ ହତ୍ୟା ଅଭିଯୋଗ ଏବଂ ହିଂସାକାଣ୍ଡ ଘଟାଇବାର ଅଭିଯୋଗ ଆସିବା ପରେ ଆମ୍ ଆଦମୀ ପାର୍ଟି ଏହାର ପାର୍ଷଦ ତାହିର ହୁସେନକୁ ଦଳରୁ ସସ୍ପେଣ୍ଡ କରିଛି। ଦିଲ୍ଲୀ ହିଂସା ମାମଲାରେ ଶେଷ ଖବର ସୁଦ୍ଧା 48ଟି ଏଫଆଇଆର୍ ରୁଜୁ କରାଯାଇଛି। 350ଟି ଶାନ୍ତି କମିଟି ବୈଠକ ହୋଇସାରିଛି। ଘଟଣାର ତଦନ୍ତ କରିବାକୁ ଦୁଇଟି ଏସ୍ଆଇଟି ଟିମ୍ ଗଠନ ହୋଇଛି। ହିଂସାରୁ ଦୂରେଇ ରହିବା ପାଇଁ ଏବଂ ଭାଇଚାରା ବଜାୟ ରଖିବା ପାଇଁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। ଧୀରେ ଧୀରେ ଶାନ୍ତ ହେଉଛି ଦିଲ୍ଲୀର ସ୍ଥିତି। ହିଂସାକାଣ୍ଡର 3 ଦିନ ପରେ ଦିଲ୍ଲୀରେ ସ୍ଥିତି ସୁଧୁରିଛି। ଏହା ଭିତରେ ହିଂସାକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଲାଣି। ସେପଟେ ପୁରା ଅଞ୍ଚଳଗୁଡ଼ିକ ଉପରେ ପୋଲିସ ନଜର ରଖିଛି। ହିଂସାକାଣ୍ଡ ଘଟିଥିବା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ସେପଟେ ହତ୍ୟା ଅଭିଯୋଗ ଏବଂ ହିଂସାକାଣ୍ଡ ଘଟାଇବାର ଅଭିଯୋଗ ଆସିବା ପରେ ଆମ୍ ଆଦମୀ ପାର୍ଟି ଏହାର ପାର୍ଷଦ ତାହିର ହୁସେନକୁ ଦଳରୁ ସସ୍ପେଣ୍ଡ କରିଛି। ଦିଲ୍ଲୀ ହିଂସା ମାମଲାରେ ଶେଷ ଖବର ସୁଦ୍ଧା 48ଟି ଏଫଆଇଆର୍ ରୁଜୁ କରାଯାଇଛି। 350ଟି ଶାନ୍ତି କମିଟି ବୈଠକ ହୋଇସାରିଛି। ଘଟଣାର ତଦନ୍ତ କରିବାକୁ ଦୁଇଟି ଏସ୍ଆଇଟି ଟିମ୍ ଗଠନ ହୋଇଛି। ହିଂସାରୁ ଦୂରେଇ ରହିବା ପାଇଁ ଏବଂ ଭାଇଚାରା ବଜାୟ ରଖିବା ପାଇଁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। ଧୀରେ ଧୀରେ ଶାନ୍ତ ହେଉଛି ଦିଲ୍ଲୀର ସ୍ଥିତି। ହିଂସାକାଣ୍ଡର 3 ଦିନ ପରେ ଦିଲ୍ଲୀରେ ସ୍ଥିତି ସୁଧୁରିଛି। ଏହା ଭିତରେ ହିଂସାକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଲାଣି। ସେପଟେ ପୁରା ଅଞ୍ଚଳଗୁଡ଼ିକ ଉପରେ ପୋଲିସ ନଜର ରଖିଛି। ହିଂସାକାଣ୍ଡ ଘଟିଥିବା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ସେପଟେ ହତ୍ୟା ଅଭିଯୋଗ ଏବଂ ହିଂସାକାଣ୍ଡ ଘଟାଇବାର ଅଭିଯୋଗ ଆସିବା ପରେ ଆମ୍ ଆଦମୀ ପାର୍ଟି ଏହାର ପାର୍ଷଦ ତାହିର ହୁସେନକୁ ଦଳରୁ ସସ୍ପେଣ୍ଡ କରିଛି। ଦିଲ୍ଲୀ ହିଂସା ମାମଲାରେ ଶେଷ ଖବର ସୁଦ୍ଧା 48ଟି ଏଫଆଇଆର୍ ରୁଜୁ କରାଯାଇଛି। 350ଟି ଶାନ୍ତି କମିଟି ବୈଠକ ହୋଇସାରିଛି। ଘଟଣାର ତଦନ୍ତ କରିବାକୁ ଦୁଇଟି ଏସ୍ଆଇଟି ଟିମ୍ ଗଠନ ହୋଇଛି। ହିଂସାରୁ ଦୂରେଇ ରହିବା ପାଇଁ ଏବଂ ଭାଇଚାରା ବଜାୟ ରଖିବା ପାଇଁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। ଧୀରେ ଧୀରେ ଶାନ୍ତ ହେଉଛି ଦିଲ୍ଲୀର ସ୍ଥିତି। ହିଂସାକାଣ୍ଡର 3 ଦିନ ପରେ ଦିଲ୍ଲୀରେ ସ୍ଥିତି ସୁଧୁରିଛି। ଏହା ଭିତରେ ହିଂସାକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଲାଣି। ସେପଟେ ପୁରା ଅଞ୍ଚଳଗୁଡ଼ିକ ଉପରେ ପୋଲିସ ନଜର ରଖିଛି। ହିଂସାକାଣ୍ଡ ଘଟିଥିବା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ସେପଟେ ହତ୍ୟା ଅଭିଯୋଗ ଏବଂ ହିଂସାକାଣ୍ଡ ଘଟାଇବାର ଅଭିଯୋଗ ଆସିବା ପରେ ଆମ୍ ଆଦମୀ ପାର୍ଟି ଏହାର ପାର୍ଷଦ ତାହିର ହୁସେନକୁ ଦଳରୁ ସସ୍ପେଣ୍ଡ କରିଛି। ଦିଲ୍ଲୀ ହିଂସା ମାମଲାରେ ଶେଷ ଖବର ସୁଦ୍ଧା 48ଟି ଏଫଆଇଆର୍ ରୁଜୁ କରାଯାଇଛି। 350ଟି ଶାନ୍ତି କମିଟି ବୈଠକ ହୋଇସାରିଛି। ଘଟଣାର ତଦନ୍ତ କରିବାକୁ ଦୁଇଟି ଏସ୍ଆଇଟି ଟିମ୍ ଗଠନ ହୋଇଛି। ହିଂସାରୁ ଦୂରେଇ ରହିବା ପାଇଁ ଏବଂ ଭାଇଚାରା ବଜାୟ ରଖିବା ପାଇଁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ।